ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଶାଶୁଘର ଗାଁରେ, ମାନେ କି ଏଠି ତେଲ ଲଗା ଚାଲିଛି। ଆମେ ଏବେ ଯିବୁ ଭୈରପୁର, ମାନେ କି ମୋ ବାପା ଘର, ମାନେ ବୋଉ ଘରକୁ। ତ ଛୁଆମାନେ ବହୁତ ଏକ୍ସାଇଟେଡ଼, ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼। ପୁରା ରେଡ଼ି ସେଡ଼ି ହେଇଗଲିଣି। ଘରେ ଆସି ପହଞ୍ଚିଲା ପରେ ଆମେ ପୁରା ଏତେ ବିଜି। ଗାଁରେ ଆପଣମାନେ ଜାଣିଛନ୍ତି, ଟିକେ କାମ ଅଧିକ ରହିଯାଏ। ଗୋଟେ ବୋହୂ ପାଇଁ ତ ବେଶୀ ବଡ଼ ବର୍ଡ଼ନ୍ ଟାଇପ୍ର କାମ ରହିଯାଏ। ତ ସେଥିପାଇଁ ରେସ୍ପନ୍ସିବିଲିଟି ମୁଣ୍ଡ ଉପରେ, ଆଉ କିଛି ଦେଖାଯାଏନି। ତ ମୁଁ ଆଉ ଭ୍ଲଗ୍ କିଛି ବନେଇ ପାରିନଥିଲି। ତାପରେ ମନେ ପଡ଼ିଲା, ଛାତ ଉପର ଭ୍ୟୁଟା ମୁଁ ଟିକେ ମିସ୍ କରିଯାଇଛି, ଏଥର ଦେଖିପାରିନି। ତ ଛାତ ଉପରୁ ଟିକେ ପଳେଇ ଆସିଥିଲି। ଛାତ ଉପରେ ଦେଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ମାନେ ଯେଉଁ କାଉର ରାବ ଶୁଣାଯାଉଥାଏ, ଗଛ ଗୁଚ୍ଛ ଦେଖାଯାଉଥାଏ, ଆକାଶ, ନୀଳ ଆକାଶ ଦେଖାଯାଉଥାଏ, ବହୁତ ସୁନ୍ଦର ଲାଗେ। ତ ତଳକୁ ପଳେଇ ଆସିଲି। ଏବେ ଯିବା, ରେଡ଼ି ସେଡ଼ି ହେଇଯାଇଛୁ ଆମେ। ଆଉ ଏଇଟା ମୋର ଛୁଆମାନଙ୍କ ନାଁ ଗୁଡ଼ା ଦେଖିଲେ ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନଙ୍କ ସହିତ ସେୟାର କଲି। କେମିତି ଦେଖାଯାଉଛି ମୋତେ ଦେଖେଇ କହିବେ।
ଚିଲାନି, ଏମିତି ଚିଲାନି। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ନାଇଁ, ଅସନା ନୁହେଁ। ବାଏ ବାଏ କରିଦିଅ, ବାଏ ବାଏ। ମାଙ୍କୁ ବାଏ ବାଏ କରିଦିଅ।
ମମ୍ମି, ପାଣି ପିଇବି।
ଥୁଆ ହେଇଛି ଗୁଲୁ, ନଡ଼ିଆ ତେଲ ଡବାଟା ମା ଛୁଆଙ୍କୁ ଲଗେଇଲେ ଥୋଇ ଦେଇଛନ୍ତି। ଆଉ ହଉ, ରଖିଦେଇଥା ଭିତରେ, ମାଙ୍କୁ ଦେଇଦବ। ଏ ଟୁଗୁ ଟୁଗୁ କଣ କହୁଛି ଡୁଡୁଲି?
ଯଦି ଘରେ ଯାଇ ଖୋଜୁଥିବେ ନଡ଼ିଆ ତେଲ, ତାହେଲେ ତାର ଚିଡ଼ି ଯିବେ। ମାଙ୍କୁ କଣ ରାଗି ରାଗି ମାରିଦେବେ।
ଏଡ଼ିକି ନିନି ଗାଈ ଆସିଛି ଡୁଡୁଲି ପାଖକୁ। ଓ ଆରେ, ଦିଟା ନିନି ନିନି ଗାଈ, ୱାଓ, ବଢିଆ ନା?
ବଢିଆ ଫ୍ରେଶ କୋବି ଅଛି।
ଓ।
ଏଇ ଆସୁଛନ୍ତି, ରହିଯା ଟିକେ ଶୁଣ।
କିଏ ଏଟା ବାବା? ମାମା, ଏଟା କିଏ?
ଦେଖ, ଏଟା ଦୁଟା ଗେଣ୍ଡୁ, ଏଟା ମାମା, ପାପା, ମାମୁ।
ଏଇ ବାବା, ମାମୁଁ ବି ଅଛି ତା ମାମୁଁ। ବହୁତ ସାରା ହମା, ତା ମଝିରେ ଗୋଟେ ଅକ୍ସ ବି ଯାଉଛି। ଦେଖ, କାଉ ମାନଙ୍କ ଭିତରେ ଗୋଟେ ଅକ୍ସ ଯାଉଛି। ପୁରା ରାସ୍ତାକୁ କଭର କରିକି ସେମାନେ ଯାଉଛନ୍ତି।
ଷଣ୍ଢ।
ଷଣ୍ଢ, ହଁ। ପୁରା ଫୁଲ ଲମ୍ବା ଲାଇନ ଲାଗିକି କି ଡିସିପ୍ଲିନ ମେଣ୍ଟେନ କରିକି ସେମାନେ ଯାଉଛନ୍ତି। ଦେଖିଲୁ, ଦେଖିଲୁ ନା କଣ ଡାକୁଛି? ହଁ, କହିଦେ। ମୁଁ କାଖେଇଛି ଗେଣ୍ଡୁ, ଗେଣ୍ଡୁ କାଖେଇଛି ତା ଛୁଆକୁ। ପୁଣି କେତେ କଷ୍ଟ। ଡାକି ଡାକି ଆସୁଛି ବାଉ। ଆସ ଆସ ଆସ। ଅଜା ଗୋଟେ ନୂଆ ଜିନିଷ। ୱାଓ, ବୋଉ କି ବ୍ୟୁଟିଫୁଲ କରିଛି, ସୁନ୍ଦର ଲାଗୁଛି। ଇଏ ବୋପା ବାଲୋ!
ବୋଉ, ବୋଉ, ମ୍ୟାଗି ବନେଇଦିଅ, ଖାଇବି।
କଣ ବୋହିକି ନଉଛୁ?
ଛତୁଆ ପାଇଁ ଆୟୋଜନ କରୁଛି।
ଏ ବାବାରେ, ହଉ ଚାଲେ। ଚୁଲି ଜଳେଇକି ଛତୁଆ କରିବୁ। ମାଟି ହାଣ୍ଡି ବସିଛି ଏଠି।
ମକା।
ମକା।
ବଡ଼ ସୋଲା।
ବଡ଼ ସୋଲା, ବୁଟ, ଗହମ।
ଏଇଟା ରେଡ୍ ବୁଟ। ଏଇଟା ଶାଗୁ। ଏଇଟା ସୋୟାବିନ୍।
ଏଇଟା ସୋୟାବିନ୍। ହଉ।
ଏଇଟା ଗହମ।
ଏଇତକ ସବୁ ଜିନିଷ ଏଇଲେ ମାଟି ହାଣ୍ଡିରେ ଭଜା ହବ। ବୋଉ ବସିକି ଭାଜିବ, ଏଇ କୁଲାକୁ ଢାଳିବ ଏମିତି। ଏଇଟା ପିଞ୍ଚରେ ଏମିତି ପିଞ୍ଚରେ ଭାଜିବ, ଏମିତି ଏମିତି।
ଭଜାଯାଏ।
ହଉ।
ଆପଣମାନେ କୋଉଥିରେ ଭାଜନ୍ତି କହିବେ, କମେଣ୍ଟରେ ଜଣାଇବେ।
ମଦର ଇଣ୍ଡିଆ ବସିକି ଭାଜୁଛି ଛତୁଆ। ଫୁଟ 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 ଏମିତି ହେଉଛି। ତୋ ହାତ ବାଜିଯିବ ଡେକ୍ଚିରେ, ହାଣ୍ଡିରେ। ନା କିଲେ।
ବୋଉର ସେପଟେ ଭଜା ଚାଲିଛି, ଛୁଆମାନଙ୍କୁ ମୁଁ ଖୁଆଇ ଦେଉଥିଲି। ତାପରେ ମୁଁ ଖାଇବା ପାଇଁ ବସିଗଲି। ମୁଁ ଆଉ ମୋ ବାପା କେଉଁଠୁ ଖୋଜି ଖୋଜି କାନ୍ଧିଆ ଆଣିଛନ୍ତି। ମାନେ ଏବେ କାନ୍ଧିଆ ମିଳିବା କଷ୍ଟକର, କିନ୍ତୁ ସେ ଖୋଜି ଖୋଜି ଆଣିଛନ୍ତି। ମୁଁ କହିଦେଇଥିଲି ନା ଖାଇବି ବୋଲି, ଯେଉଁଟା ପାଟିରୁ ମୋର ବାହାରିଲା ମାନେ ସେ ପୁରା ମାନେ ପ୍ରଳୟ କରିଦେବେ, କେଉଁଠୁ ବି ଆଣିଦେବେ। ତ ଶିମ୍ବର ତରକାରୀ କରିଛି ବୋଉ, ତା ସହିତ ଡାଲମା ଆଉ କାନ୍ଧିଆ ଚକଟା, ବାସ୍ ମଜା ଆସିଗଲା ଖାଇକି।
ଏଇଟା ଆସୁଛ ମହାଶୟ? ଓହ, କି ଷ୍ଟାଇଲରେ ଓହ୍ଲେଇକି ଆସୁଛନ୍ତି ଦେଖିଲ। ଡୁଡୁଲି ଏଠି କ'ଣ କରୁଛି?
ଚକୁଲି ବନାଉଛି।
ଆରେ, ମୋ ବୋଉ ଏମିତି ପପକର୍ନ ଛାଣିଦେଲା, ଭାଜିଦେଲା। ୟାକୁ ଦେଖ, ବଢ଼ିଆ ପପକର୍ନ ହେଇଗଲା ତ, ବଢ଼ିଆ ପପକର୍ନ ହେଇଯାଇଛି। ଦେଖିବା ଦେଲ ଖାଇବା କେମିତିଆ ଲାଗୁଛି।
ଟିକେ ମତେ।
ଚୁଲିରେ ଭଜା ହେଇଛି, ବଢ଼ିଆ ଲାଗୁଛି।
ମାନେ ବୋଉର ତ ଭଜା ଭଜି ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ବୋଉର ବାଡ଼ିଟା ଦେଖାଉଛି। ଏତେ ସୁନ୍ଦର ଗଛ ସବୁ କରିଛି ବୋଉ, ଫୁଲ ଗଛ ସବୁ ଫୁଲ ଫୁଟି ଯାଇଛି ନା, ଶୀତ ଦିନିଆ ଫୁଲ ସବୁ ବହୁତ ବଢ଼ିଆ ଲାଗୁଛି, ପୁରା ଏକଦମ ସ୍ୱର୍ଗ ଲାଗୁଛି। ତ ଦେଖନ୍ତୁ, ଏଇଠି ରୋଜ୍, ବୋଉର ଗୋଟେ ପ୍ରକାର ରୋଜ୍ ଏଇଟା ବହୁତ ହି ବ୍ୟୁଟିଫୁଲ୍ ଫ୍ଲାୱାର ହେଇଛି, ପୁରା ବଡ଼ ବଡ଼ ଫ୍ଲାୱାର ରୋଜ୍ ବନିଯାଇଛି ନା, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ ହ୍ୱାଇଟ୍ କଲର୍ ସେବତୀ। ଆମର ବହୁତ କଲର୍ର ସେବତୀ ଆଗରୁ ଥିଲା ସବୁ। ଆକ୍ଚୁଆଲି ମୋ ଘରକୁ ବୋଉ ଯେତେବେଳେ ଆରଥର ଗୋଟେ ବର୍ଷ ଯାଇଥିଲା। ଗଛକୁ ଆକ୍ଚୁଆଲି ବହୁତ କେୟାର ଦରକାର, ଏଭ୍ରି ଇୟର୍ ତାର ରୁଟ୍ ଚେଞ୍ଜ କରିବା ଦରକାର, ମାଟି ଚେଞ୍ଜ କରିବା ଦରକାର। ତ ସେଇ ଟାଇମ୍ରେ ବୋଉ କରିପାରିନଥିଲା, ଯାହାଫଳରେ କି ସେବତୀ ବହୁତ ସାରା ସବୁ ମରିଗଲେ। ତାଙ୍କ ଭିତରୁ କିଛି ଆସିଲା ପରେ ବୋଉ କରିକି ବଞ୍ଚେଇ ରଖିଛି। ତ ସେତିକି ସେବତୀ ଏବେ ବୋଉ ପାଖରେ ଅଛି। ଆଉ ଦେଖନ୍ତୁ ଶିମ୍ବ ଫୁଲ ମଧ୍ୟ, ମୋତେ ଶିମ୍ବ ଫୁଲର କଲର୍ଟା ବହୁତ ବଢ଼ିଆ ଲାଗେ, ମାନେ ହ୍ୱାଇଟିସ୍ ପର୍ପଲ୍ ଯେଉଁ ହେଇଥାଏ ନା, ବହୁତ ବ୍ୟୁଟିଫୁଲ୍ ଲାଗେ। ଆଉ ମୁନ୍ ମଧ୍ୟ ଦେଖାଗଲେଣି ଦେଖନ୍ତୁ। ଆଉ ଏଇ ମଣ୍ଡା ଫୁଲଟା ମଧ୍ୟ ହେଇଛି ବୋଉ ଘରେ। ସବୁ ଫୁଲ ବୋଉ କରିଛି, ବହୁତ ବଢ଼ିଆ ଲାଗୁଛି।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
ଏଇଟା ଦେଖନ୍ତୁ, ଆମ ଘରର ବହୁତ ହି ପୁରୁଣା ଦ୍ୱାର ଗୋଟେ, ମାନେ 70 ଇୟର୍ସ ତଳର ଦ୍ୱାର। ସେ ଦ୍ୱାର ଏବେ ବି ମଧ୍ୟ ଆମକୁ ବହୁତ ସୁରକ୍ଷିତ ଭାବରେ ସେ ଘରକୁ ଏଣ୍ଟ୍ରି ଦେଉଛି। ବହୁତ ଖୁସି ଲାଗୁଛି ଦେଖିକି, 70 ଇୟର୍ସ ତଳର ଦ୍ୱାର ସେମିତି ଠିଆ ହେଇଛି। ବୋଉ ଘରକୁ ଆସିଲେ ଡୁଡା ଭାରି ଏକ୍ସାଇଟେଡ଼ ହେଇଯାଏ। ଏତେ ସବୁ ଫୁଲ ମାନେ ସେ ଦେଖେ, ସବୁ ଫଳର ଫୁଲ, ମାନେ କେଉଁ ଫୁଲ କେଉଁଟା ସେ ଜାଣିବାକୁ ଚାହେଁ, ତାକୁ ମୁଁ ଶିଖାଏ। ତ ବାପା ଆସି ପହଞ୍ଚିଗଲେ, ମାନେ ତାଙ୍କର ଡ୍ୟୁଟି ଷ୍ଟାର୍ଟ ହେଇଗଲା, ସନ୍ଧ୍ୟା ହେଇଗଲା ନା, ସେ ସବୁ ଗଛରେ ପାଣି ଦେବେ। ବୋଉ ସବୁ ଗୁଡ଼େ ଫୁଲ ଗଛ, ମୁଁ ତାର ନାଁ ଜାଣିନି। ଏଇ ଫୁଲ ଗଛ ବି ମୁଁ ନାଁ ଜାଣିନି। ଏଇଟା କିନ୍ତୁ କଖାରୁ ଫୁଲ। ଆଉ ତାପରେ ଦେଖନ୍ତୁ, ଏଇଟା ମନ୍ଦାର ଫୁଲ। ଆଉ ମଧ୍ୟ ସବୁ ପ୍ରକାର ସେବତୀ ଗଛ ଅଛି। ସେବତୀ ଗଛ କିଛି ଏବେ ନୂଆ ମଧ୍ୟ ବୋଉ ଆଡ଼୍ କରିଛି, ଯେହେତୁ ସେଇ ଟାଇମ୍ରେ କିଛି ମରିଯାଇଥିଲା ଗଛ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
ମୁଁ ଏଇଠି ଆସିଗଲି। ଆମର ଆଜି ଯେହେତୁ ବହୁତ ନିଆଁ ହେଇଛି, ତ ନିଆଁର ଉପଯୋଗ କିଛି କରିଦେବା, ଆଳୁ କିଛି ପୋଡ଼ିଦେବା, କାଲି ଆମେ ପଖାଳ ଭାତରେ ଖାଇବା, ମଜା ଆସିବ। ଆଳୁ ପୋଡ଼ା ଆଉ ସେ ଚୁଲି, ସେ ମାନେ ସେଇ ଜିନିଷ ସବୁ ଆମେ ଛୋଟ ଦିନେ ତାର ଭାଲ୍ୟୁ ବୁଝିପାରୁନଥିଲେ। ଏବେ ତାର ଭାଲ୍ୟୁ ବହୁତ ମାତ୍ରାରେ ମାନେ ବଢ଼ିଯାଇଛି। ମାନେ ୟାକୁ ଦେଖିଲେ ଯେବେ ଯେମିତି ମାନେ ସ୍ୱର୍ଗରେ ଆମେ ପହଞ୍ଚିଗଲେ ସେମିତି ଫିଲ୍ ହେଉଛି।
କାହାକୁ କହୁଛ ଭେରି ଗୁଡ୍?
ମୋ ଆଳୁ ପୋଡ଼ା ଦେଖି ବାପା ମୋତେ ଭେରି ଗୁଡ୍ କହୁଛନ୍ତି। ପିଜୁଳି ମଧ୍ୟ ମୋ ପାଇଁ ଆଣିକି ରଖିଛନ୍ତି, ଗୋଟେ ଖାଇଦେବା ଆଉ ଭାବିଲି ଆଉ।
ତୁ ମୋର ଲାଗିଲୁ ତୁ।
ଟିକେ ଏଟା ବିରି ବରା ହବ। ଏଇଟା ଚଲା ତୋର। ଡୁଲି ଉଠିକି ବୋଉଠି ନେସି ହେଇକି ବସିଛି।
ତ ଜନ୍ମରୁ।
ଏ ଦିନରେ ମୋ ବୋଉ କେତେ କାମ କରୁଛି। ମୁଁ ମଧ୍ୟ ଆଳୁ ପୋଡ଼ାଟା ଆସି ଚେକ୍ କରୁଥିଲି ସିଝିଛି କି ନାହିଁ। ମୁଁ ଖାଲି ଦେଖୁ ଦେଖୁ ଜାଣିଗଲି ସାଙ୍ଗମାନେ, ମୁଁ ପୁରା ଏକ୍ସପର୍ଟ ଆଳୁ ପୋଡ଼ାରେ। ମାନେ ଛୋଟ ଦିନେ ଏତେ ଆଳୁ ପୋଡ଼ିଛି ନା, ଏବେ ମଧ୍ୟ ମୋର ମନେ ଅଛି। ଏକ୍ସପିରିଏନ୍ସ ଗୋଟେ ଆଉ, ମାନେ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ସେଇଟା। ଆଉ ଆଉ ଥରେ ପୋତିଦେଲି, ଆଉ ଟିକେ ସିଝିବ। ତ ନେକ୍ସଟ ଆଉ 10 ମିନିଟ୍ସ ପରେ ଚେକ୍ କରିବା।
ଇଣ୍ଡିଆଟା କେତେ କାମ କଲାଣି।
ଭଜା କିଏ ଖାଇବ ନା?
ଚକୁଳି, ସେଣ୍ଢା ଭଜା, ଆଳୁଦମ, ହେଠୁ ପୁଣି ହେଲାଣି ଆମର ମଟର ତରକାରୀ। ସବୁ କଥା ବନେଇ ଖାଲି ରେଡ଼ି କରିଲାଣି, ଖାଲି ଖାଇକିରି ଆମେ ଖାଲି ହେଲେ ଉଡ଼ିବୁ। ଚକୁଳିଟା ଖାଲି ବାମ୍ଫ ବାହାରି ଯାଉଛି।
ଏଇ ବାନ୍ଧଟାକୁ ଏଇଟା ଖୋଲି ଯାଇଥାନ୍ତା, ଷଣ୍ଢ ପଳେଇକି।
ଏଇଟା କି ଖେଳ ଦେଖିଲ, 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 ଦେଖିଲ।
ଗୁଲୁ ଭିଡ଼ିଓ ଦେଖିକି ସବୁବେଳେ ମୋତେ ପଚାରୁଛନ୍ତି, ଛୁଆମାନେ ଅଜା ଘରେ ଏତେ କେମିତି ଖୁସି ରହୁଛନ୍ତି? ଆକ୍ଚୁଆଲି ଛୁଆମାନେ ଖାଲି ନୁହେଁ, ମାଆମାନେ ମଧ୍ୟ ଅଜା ଘରେ ବହୁତ ଖୁସି ରୁହନ୍ତି ନା, ସେଥିପାଇଁ ଛୁଆମାନଙ୍କ ଖୁସି ଅଟୋମେଟିକାଲି ବାହାରି ଆସେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। କେତେ ଶାନ୍ତିରେ ଖେଳୁଛନ୍ତି, ସେମାନଙ୍କୁ ଦେଖି ମୋ ପେଟ ପୁରା ପୁରି ଯାଉଛି। ରହିଲି ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, love you all. Please like, share and subscribe.